ଚେଲା କୁମାର ଆସିଥିଲେ ଓଡ଼ିଶା ଏଥରକ, ତାଙ୍କର ମୁଖ୍ୟ ଥିଲା ଓଡ଼ିଶାରେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ କ'ଣ ଦରକାର। କାହିଁକିନା ବହୁତ ଗୁଡ଼ିଏ ନିର୍ବାଚନ କଂଗ୍ରେସ କ୍ରମାଗତ ଭାବରେ ପରାଜୟ ତ ସ୍ୱୀକାର କରୁଛି, ଦଳ ଭିତରେ କୌଣସି ଶୃଙ୍ଖଳା ବି ନାହିଁ, ଏକତା ବି ନାହିଁ। କ'ଣ କଲେ ଦଳର ପରିବର୍ତ୍ତନ ହେଇପାରିବ? ମୁଁ ଭାବୁଛି ଏ ସଂକ୍ରାନ୍ତରେ ପ୍ରଶାନ୍ତ କିଶୋର ଯେଉଁ ଦେଉଥିଲେ, କଂଗ୍ରେସ ଦଳକୁ ଯେଉଁ ପରାମର୍ଶ ଦେଉଥିଲେ ବା ଯେଉଁ ଷ୍ଟ୍ରାଟେଜି ଦେଉଥିଲେ, ସେଥିରେ ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଗୋଟିଏ ଯୋଜନା ଥିଲା। ସେ କହିଥିଲେ ଓଡ଼ିଶାରେ କଂଗ୍ରେସ ଏକାକୀ ଲଢ଼ିବ ଏବଂ ସେ କହିଲା ବେଳେ ସେ କ'ଣ କଂଗ୍ରେସର କ'ଣ କଲେ ଏଠି କଂଗ୍ରେସ ରିଭାଇଭ୍ କରିପାରିବ ସେ ସଂକ୍ରାନ୍ତ ଥିଲା। ମୁଁ ଜାଣିନି ଡିଟେଲ୍ ପ୍ରଶାନ୍ତ କିଶୋର, କିନ୍ତୁ ପ୍ରଶାନ୍ତ କିଶୋରଙ୍କ ଟିମ୍ ମଧ୍ୟ ଓଡ଼ିଶାରେ କାମ କରୁଥିଲା, ତାଙ୍କ ଆଇପ୍ୟାକ୍ ଟିମ୍ ମଧ୍ୟ କାମ କରୁଥିଲା, ବହୁତ ଲୋକଙ୍କୁ ସେମାନେ ଏଠି ମଧ୍ୟ ଭେଟିଥିଲେ। ମୁଁ ଜାଣିନି ସେ କେଉଁ ହିସାବରେ ସେଠି ଦିଲ୍ଲୀରେ ଦେଇଛନ୍ତି, କିନ୍ତୁ ଇଏ ଚେଲା କୁମାର ମୁଁ ଭାବୁଛି ସେଇଟାକୁ ଆଧାର କରିକି ସେ ଚାହିଁଲେ ଯେ ଏଠି ମଧ୍ୟ ଗୋଟାଏ ବ୍ୟାପକ ଆଲୋଚନା କରାଯାଇପାରେ। ସେ ନିଜ ଦଳର ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, ଦଳ ବାହାରେ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, ଏହା ମଧ୍ୟ ସତ୍ୟ, ଯେଉଁମାନେ କଂଗ୍ରେସ ଦଳରେ ନାହାନ୍ତି ମଧ୍ୟ। କିନ୍ତୁ ସେ ଗୋଟିଏ କଥା ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଏଠି ପହଞ୍ଚିକି ଯେ ଦଳ ଭିତରେ କେଉଁ ନେତା ଜଣେ ନାହାନ୍ତି, ବିଧାୟକ ନାହାନ୍ତି କି ନେତା ନାହାନ୍ତି, ଯାହାଙ୍କ ପାଇଁ ଗୋଟେ ଦଳ ଭିତରେ ସହମତି ପ୍ରକାଶ ପାଇବ, ସେଭଳି କୌଣସି ନେତା ଏବେ ଦଳରେ ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ତା ପଛେ 2 ଜଣ ଥିଲେ, 3 ଜଣ ଅଛନ୍ତି, 4 ଜଣ ଥିଲେ, 5 ଜଣ ତାଙ୍କ ବିରୁଦ୍ଧରେ ଅଛନ୍ତି। ଏଇଟା ସହମତି ହାସଲ କରି ତାଙ୍କ ପକ୍ଷେ ସମ୍ଭବ ହେଇନି। ଯାହା ଜଣାପଡ଼ୁଛି ଓଡ଼ିଆ ସଂକ୍ରାନ୍ତ ଗୋଟେ ଡ୍ରାଷ୍ଟିକ୍ ପଦକ୍ଷେପ ତାଙ୍କୁ AICC ନେବାକୁ ପଡ଼ିବ ଏବଂ ଯେଉଁଟା କଂଗ୍ରେସର ଭୋଟ ଆଧାର, ଯେଉଁଟା ଗଲା ପଞ୍ଚାୟତ ନିର୍ବାଚନ ଦେଖାଇଲା 12.5 ବା 12% 13%କୁ ଚାଲି ଆସିଛି, ସେଇଟା କେତେ ବଢ଼ିପାରିବ ତା ଭିତରେ ଚର୍ଚ୍ଚା ଚାଲିଛି। ଏବଂ ସେଥିରେ କ'ଣ କଲେ ହେବ, ସେ କଂଗ୍ରେସ ବାହାରୁ ମଧ୍ୟ ବି କାହାକୁ ଅଣାଯାଇପାରେ ସେ କଥା ମଧ୍ୟ ସେ ଚିନ୍ତା କରୁଛନ୍ତି। କଂଗ୍ରେସ ବାହାର ଲୋକମାନଙ୍କ ସହିତ ମଧ୍ୟ ଯେଉଁ ଆଲୋଚନା କରିଛନ୍ତି ସେଥିରେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁକା କଂଗ୍ରେସ ଦଳରେ ସେ ଗୋଟେ ସିଦ୍ଧାନ୍ତରେ ଗୋଟେ ଲୋକ ପାଇନାହାନ୍ତି ଯାହାକୁ ଆଧାର କରିକି ଏଇସବୁ ଦଳଟାକୁ ଗଢ଼ି ହେବ। ସେଇ ପରିପ୍ରେକ୍ଷୀରେ ମୁଁ ଭାବୁନି ସେମାନେ ଯାଇ AICC ଯେତେବେଳେ ରିପୋର୍ଟ ଦେଲା ପରେ ହୁଏତ ଏଇ ଯେଉଁ ପରିସ୍ଥିତି ହେଇଛି ସେଇ ପରିସ୍ଥିତିରେ ଚିନ୍ତନ ଶିବିର ପର୍ଯ୍ୟନ୍ତ, ଯେଉଁ ଉଦୟପୁର ଚିନ୍ତନ ଶିବିର ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତି କାମ ରଖିକି ତାପରେ ଚିନ୍ତା କରିବେ। କିନ୍ତୁ ଓଡ଼ିଶାରେ ଗୋଟେ ବଡ଼ ଧରଣର ଗୋଟେ ଡ୍ରାଷ୍ଟିକ୍ ଯାହାକୁ କହନ୍ତି ନେବେ ଏବଂ ଜଣେ ବ୍ୟକ୍ତି ଦ୍ୱାରା ହେବ ନାହିଁ, ଏଇଟା ଗୋଟେ ଟିମ୍ ହିଁ ହେବ। ଜଣେ ସଭାପତି ହେଲେ ମଧ୍ୟ ତାଙ୍କ ଭିତରେ 4ଟା 5ଟା ୱାର୍କିଂ ପ୍ରେସିଡେଣ୍ଟ ଦିଆଯିବ ଏବଂ ଏ ଟିମ୍କି କୁହାଯିବ ଯେ ତୁମେ ଆଣ, ଏବଂ ଦଳ ବାହାରେ ଯେଉଁ ଲୋକମାନେ ଅଛନ୍ତି ଯାହାର ସହଯୋଗ ନେବା କଥା ତାକୁ ମଧ୍ୟ ସେ ଚିହ୍ନଟ କରି
ଦଳ ବାହାରେ କିଛି ଲୋକଙ୍କ ସାଙ୍ଗେ ଯେଉଁ କଥା ହେଇଛନ୍ତି, କିଛି ନାଁ ଅଛି ତଥାଗତ ଶତପଥୀ ଯେମିତି?
କଥା ହେଇଛନ୍ତି କିଛି ଲୋକଙ୍କ ସାଥିରେ ଏବଂ ସେମାନଙ୍କର ଦଳ ବିଷୟରେ ମତ ମଧ୍ୟ ନେଇଛନ୍ତି। ତଥା କଥା ହେଇଛନ୍ତି, ବହୁତ ଲୋକଙ୍କ ସାଥିରେ କଥା ହେଇଛନ୍ତି। ତେଣୁ ସେମାନେ କ'ଣ ଦେଇଛନ୍ତି ମୁଁ ଜାଣିନି, ସେମାନେ କ'ଣ କହିଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶା କଂଗ୍ରେସର ଯାହା ଅବସ୍ଥା ହେଇଛି ତାହାର ପୁନରୁଦ୍ଧାର କରିବାକୁ ହେଲେ ଗୋଟେ ଡ୍ରାଷ୍ଟିକ୍ ଯାହାକୁ କହନ୍ତି ଅତ୍ୟନ୍ତ ବଡ଼ ଧରଣର ପଦକ୍ଷେପ ନେବାକୁ ପଡ଼ିବ ଏବଂ ସେଇଟା ଜଣେ ବ୍ୟକ୍ତି ବର୍ତ୍ତମାନ କଂଗ୍ରେସ ଦଳରେ ଯିଏ ଅଛନ୍ତି ଜଣେ ବ୍ୟକ୍ତିକୁ ଆଧାର କରି ସେଇଟା ହେବନି।
ସାର୍, ଆପଣ ସହିତ ବି ଆଲୋଚନା କରିଛନ୍ତି କି ସେ ବିଷୟରେ?
ନାଇଁ, ମୁଁ ଯେହେତୁ ଜଣେ ସେ ତାଙ୍କ ସାଥିରେ ଆଗରୁ ମଧ୍ୟ ମୋର ପରିଚୟ ଥିଲା, ଟେଲିଫୋନ୍ କଥା ହେଇଛି, କିନ୍ତୁ ଏଇଟା ତାଙ୍କର ସିଦ୍ଧାନ୍ତ ଏବଂ ସେଇ ଅନୁସାରେ ସେ କାମ କରୁଛନ୍ତି। ସେ ଜାଣିଛନ୍ତି କଂଗ୍ରେସର ଅସଲ ଦୁର୍ବଳତାଟା କ'ଣ ବୁଝିଛନ୍ତି। କିନ୍ତୁ ମୁଁ ତାଙ୍କୁ ମଧ୍ୟ ଏକଥା ମଧ୍ୟ କହିଲି, କଂଗ୍ରେସ ଓଡ଼ିଶାରେ ସେଇଦିନ ଛିଡ଼ା ହେଇପାରିବ ଯେଉଁଦିନ ଜାତୀୟ ସ୍ତରରେ କଂଗ୍ରେସ ରିଭାଇଭାଲ୍ ହେବ। କାରଣ ଓଡ଼ିଶାରେ କଂଗ୍ରେସକୁ ଯେତେବେଳେ ଜାତୀୟ ସ୍ତରରେ କଂଗ୍ରେସ ରିଭାଇଭ୍ କରୁଛି, ଏ ବାସନା ଯେତେବେଳେ ଓଡ଼ିଶାର କଂଗ୍ରେସ ଲୋକମାନେ ପାଇବେ, ଆପଣ ଦେଖିବେ ଏଠି ସଜାଡ଼ି ହେଇଯିବେ। ତେଣୁ ଜାତୀୟ ସ୍ତରରେ କଂଗ୍ରେସ ରିଭାଇଭାଲଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାକୁ କେବଳ କେନ୍ଦ୍ରୀଭୂତ କଲେ ଏଠି ହେଇପାରିବନି।
ସାର୍, ଏଇପରି କଂଗ୍ରେସକୁ ଏଇ ଯେଉଁ ନିଷ୍ପତ୍ତି ଯେଉଁ ନେବାକୁ ଯାଉଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ଅଧିକ ରଖିବେ କିମ୍ବା ଦଳ ବାହାର ଲୋକଙ୍କୁ ଆଣିପାରନ୍ତି, ଏହାଦ୍ୱାରା କଂଗ୍ରେସକୁ ଫାଇଦା ମିଳିବ କି?
ନାଇଁ, ଫାଇଦା ତ ନିଶ୍ଚୟ ଫାଇଦା। କଂଗ୍ରେସ ଯେଉଁ ଅବସ୍ଥାରେ ପହଞ୍ଚିଛି, ୟାଠୁ ଆଉ ତଳକୁ ଗଲା ମାନେ କଂଗ୍ରେସ ଆଉ ବହୁତ ରାଜ୍ୟ ପରି ଯେମିତି ୟୁପି ହେଇଛି, ବିହାର ହେଇଛି, ବା ବେଙ୍ଗଲ ଭଳି ସେଇ ସିଚୁଏସନ୍କୁ ଚାଲିଯିବ। ତେଣୁ ଆକୁ ଆଗକୁ ନେବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତା ନିର୍ବାଚନରେ ୟାର ଭୋଟ ହାର ଇଏ କେତେବେଳେ ହେବ? ମୁଁ କହିଲି, ଯେତେବେଳେ କଂଗ୍ରେସର ଚାରିଆଡ଼େ ଗୋଟେ କିଛି ଲୋକ ଅଛନ୍ତି, କଂଗ୍ରେସକୁ ଜାଣିଥିବା ଲୋକ ଅଛନ୍ତି, କଂଗ୍ରେସ ସହିତ ପରିଚିତ ଲୋକ ଗାଁରେ ଅଛନ୍ତି, କିନ୍ତୁ କେତେବେଳେ ସେମାନେ ଏକଜୁଟ ହେବେ? ସେ ଭାବୁଛନ୍ତି ଓଡ଼ିଶାର କଂଗ୍ରେସ କିଛି ହେଇପାରିବନି। ଏଇ ଯେଉଁ ମାନସିକତା ଆସିଛି, ସେଇ ଜାଗା ତ କେହି ଏକଜୁଟ ହେଉନାହାନ୍ତି। ସେଇଟା ଉଦ୍ଧାର ହେବ କେମିତି? ଯେ ଜାତୀୟ ସ୍ତରୀୟ ରିଭାଇଭ୍ କରିବ।